ବାସ୍, ଏଠି ଆକ୍ସିଡେଣ୍ଟ, ମୋର ଏଠି ବ୍ରେକ୍ ଫେଲ୍। ସେଠି ଭିତରେ ହେଇଥିଲା ପୁରା ବ୍ରେକ୍ ଫେଲ୍, ଆଉ ଏଠି ମୋର ପୁରା ପରମାନେଣ୍ଟ ଡ୍ରାଇଭର, ଆପଣମାନେ ଦେଖିପାରୁଥିବେ।
ଆଗରୁ ଥିଲି ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଅଫିସରେ ଥିଲି।
ଆଚ୍ଛା।
ଦୁଇଟା ଗୋଡ଼ ଥିଲା 14 ଟଙ୍କା।
ଆଉ ମୁଣ୍ଡ ହାଫ୍ଟା?
ମୁଣ୍ଡ ହାଫଟା ଥିଲା 12 ଟଙ୍କା, ଭେଜା ଗୋଟେ ଥିଲା 10 ଟଙ୍କା।
ଚାଲିଛି ରେସ୍କ୍ୟୁ ପାଇଁ ଯେମିତି ଥିଲା ସେମିତି ଚାଲିଛି। ରେସ୍କ୍ୟୁରେ କ'ଣ କି ରେଭିନ୍ୟୁ ଜେନେରେଟ୍ ହୁଏନି। ଯେଉଁ ରେସ୍କ୍ୟୁଟା ହେଉଛି 80% ଲୋକ ପଇସା ଦିଅନ୍ତିନି। ତ ଆମେ ଘରୁ ତ ଆଣି ଘୋଡ଼ା ଡେଇଁ ପାରିବାନି, କିଛି ତ କର୍ମ କରିବାକୁ ପଡ଼ିବ ଜୀବନରେ। ତ ଏଇଟା କର୍ମ ବର୍ତ୍ତମାନ। ଆଉ ମାନେ ମୋତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପଡ଼ା କାଟ ନା ଫାଇନାଲି ଖାଇଲୁ ମୁଁ।
ଦିନେ ଦିନେ ଚା ବି ପିଏନି ଟିକେ। ଆମର ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, 42 ମୌଜାର ଆସୁଛନ୍ତି, ସାଲେପୁର ସାଇଡ଼ରୁ ବି ଲୋକ ଆସୁଛନ୍ତି। ଏସ୍ସିବିର ବହୁତ ଡକ୍ଟର ଆସନ୍ତି, ପିଜି ପିଲା ବି ଯେଉଁମାନେ ସବୁ ପିଜି କରୁଛନ୍ତି ସେମାନେ ଆସି କିମା ଫିମା ଖାଆନ୍ତି। ଆଉ ଏଜେଡ଼ ଯେଉଁମାନେ ସବୁ ଡକ୍ଟର ହେଇଗଲେ, ସିନିୟର ହେଇଗଲେ, ସେମାନେ ଗୋଡ଼ ଫୋଡ଼ ଖାଆନ୍ତି ଆସି।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ମୁଁ ଯାଉଛି କଟକର ଗୋଟେ ହେଲ୍ଦି ଫୁଡ୍ ଡେଷ୍ଟିନେସନ୍, ଯେଉଁଟାକି ଅଛି ରାଣୀହାଟରେ। ଆଉ ମୁଁ ଯାହା ଶୁଣିଲି ଯେ ସେଠି ଡାକ୍ତରଙ୍କଠୁ ନେଇକି ପିଜି ଷ୍ଟୁଡେଣ୍ଟ ମାନେ ଆସିକି ଖାଆନ୍ତି, ତ ନୋ ଡାଉଟ୍ ଖାଇବା ଭଲ ହେଇଥିବ। ତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମୁଁ ଡିଟେଲରେ ବନେଇବି। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ ସେ ବେଲ୍ ଆଇକନ୍ ଖୋଲି ଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛି। ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିବ। ତ ଆଉ ଛାଡ଼ନ୍ତୁ, ବେଶୀ ଗପିବାନି, ଏବେ ଯିବା ଡାଇରେକ୍ଟ ଜାଗା ମୁଣ୍ଡକୁ। ଜୟ ଜଗନ୍ନାଥ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି ବୋଧେ। ପ୍ରଭୁ ଜଗନ୍ନାଥ, ବେଶୀ କିଛି ନ ହେଇଥାଉ ପ୍ରଭୁ। କ'ଣ ହେଲା?
ସାମଲ।
ହଁ, ସାଇକେଲ ପଡ଼ିଗଲେ ଯାଉଥିବ, ସାଇକେଲ ଗୋଟେ
ସେ ଡେଲି ବସେ, କିଛି ହେଲାନି।
ସିରିୟସ୍ ଆକ୍ସିଡେଣ୍ଟ। ଆଉ ଯାକେ ପିଆଜ ଟମାଟୋ ଉଡ଼ିକି ଆସି ପଡ଼ିଛି ଭାଇ। ଦେଖୁନ, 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 ଦେଖୁନ। ସବୁବେଳେ ମନେ ରଖିଥିବେ, slow and steady win the race. ମୋର ଏତେ ଆକ୍ସିଡେଣ୍ଟ ହେଇଛି ଯେ ମୁଁ ମାନେ ହିସାବ ବି ଦେଇପାରିବିନି। ଆଉ ଏ ଯେଉଁ ହାଇୱେ ଫାଇୱେରେ ଗଲାବେଳେ ପୁରା କେୟାରଫୁଲି ଯିବାକୁ ପଡ଼ିବ। ଆଟଲିଷ୍ଟ ତ ଏ ଯେଉଁ ରଙ୍ଗରେ ପଶିବା ଆଉ ଯେଉଁ କ୍ରସ୍ କରିବା, ଏଇ ସବୁ ଆକୁ ଏଇଟା କରିବା କଥା ନୁହଁ। ମାନେ ଯେଉଁ ଲୋକ ଦୁଇଟା ଯାହା ହେଇଛି ଦେଖିବ, ଦେଖେଇ ହେବନି। ଆଉ ହାତ ଫାତ ସବୁ ମାନେ ପୁରା ଛେଲି ହେଇଯାଇଛି, ପୁରା ରାମ୍ପି ହେଇଯାଇଛି। ଦେଖ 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 ଶଳା। ବାସ୍ ବାସ୍, ନ୍ୟୁ ପିଓର ଅନଲକ୍। ଆଉ ସେଠି ଆକ୍ସିଡେଣ୍ଟ, ମୋର ଏଠି ବ୍ରେକ୍ ଫେଲ୍। ଧନ୍ୟବାଦ ପ୍ରଭୁ ବଞ୍ଚେଇ ଦେଇଥିବାରୁ। ଆରେ ବାପା, ଏଇଟା ପୁଣି କେଉଁ ଗାଡ଼ି? ଏ ଗାଡ଼ି ଅବସ୍ଥା ଦେଖିଲେ କ'ଣ ହେଇଛି। ସବୁବେଳେ ରାସ୍ତାରେ ଗଲାବେଳେ ପୁରା ଭାବିବେ ଯେ ଆପଣ ଠିକ୍ ଆଉ ସବୁ ପାଗଳ, ତାହେଲେ ଯାଇ କିଛି ହେବନି ଭାଇ। ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ ରୋଡ଼ର, ନହେଲେ ନାହିଁ ଭାଇ କିଛି ବି ହେଇଯିବ, ଜୀବନ ପଳେଇବ। ମରିଗଲ ଠିକ୍ ଅଛି, ଗୋଟେ ଗୋଡ଼ ପଳେଇଲା, ହାତ ପଳେଇଲା, ସେ ଭାରି କଷ୍ଟ ଭାଇ। ତମେ ଭୋଗିବ, ତମ ସାଙ୍ଗରେ ପରିବାର ବି ଭୋଗିବ। ତେଣୁକରି ସବୁବେଳେ ମନେ ରଖିବ, ଗାଡ଼ି ଚଲେଇଲା ବେଳେ ଘରେ ଅପେକ୍ଷା କରୁଛନ୍ତି ଲୋକ, ଆଉ ନିଜର ଲମ୍ବା ଭବିଷ୍ୟତ ପଡ଼ିଛି। ପଛ ବ୍ରେକ୍ଟା ଛିଣ୍ଡିଗଲା ଆଉ ଗୋଟେ। ଆଉ ମୁଁ ଖାନନଗର ପାଖରେ ମୋ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି ହେଲା। ତୋର କିଛି କାମ ନାହିଁ ଯଦି ତୁ ବାହାରେ ଯିବା ଗୋଟେ ଜାଗାକୁ। ପଛ ବ୍ରେକ୍ ନାହିଁ ଟୋଟାଲ୍, ଛିଣ୍ଡିଲା କି କ'ଣ ହେଲା ମୁଁ ଜାଣିପାରୁନି। ଏବେ ପହଞ୍ଚି ତୋ ଗାଡ଼ିରେ ଯିବା ହେଲା। ଆଗ ବ୍ରେକ୍ ଧୀରେ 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 ମାରି ମାରି ଯାଉଛି। ଆଉ ତ ଭାଇ ଭଉଣୀମାନେ, ଆପଣମାନେ ଯେମିତି ଦେଖିଲେ ମୋ ଗାଡ଼ିଟି ସେଠି ଭିତରେ ହେଇଥିଲା ପୁରା ବ୍ରେକ୍ ଫେଲ୍, ଆଉ ଏଠି ମୋର ପୁରା ପରମାନେଣ୍ଟ ଡ୍ରାଇଭର, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିକି ଷଣ୍ଢ ଏଠି ଆଗରେ ଆସିଛି। ଆଉ କାନରେ ଗୋଟେ କ'ଣ କିଲୋ ଫିଲୋ ପୁରେଇଯିବେ।
ଆରେ ଏଇଟା କାଠି।
ହଉ, ସେଟା ଆଗରେ ଖାଲ ଅଛି, ବାଗେଇ ଚାଲ। ମାନେ ଗଛ ଫଛ ସବୁ କଟା ହେଇଗଲା। ବର୍ତ୍ତମାନ ଏଇ ଟ୍ରାଫିକରେ ବର୍ତ୍ତମାନ ଦେଖନ୍ତୁ ଛାଇ କରାହେଇଛି ଆର୍ଟିଫିସିଆଲ। ରମା ଭାଇର କାମ ଫାମ ଷ୍ଟାର୍ଟ ବର୍ତ୍ତମାନ। ଆଉ ସବୁ ଗୁଡ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରମା ଭାଇ ଫୁଡ୍ ଷ୍ଟଲ୍ରେ। ରମା ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ହଁ ଭାଇ, ଆପଣମାନଙ୍କ ଦୟାରୁ।
ଭିଡ଼ିଓ ଦେଖିକି ପଳେଇ ଆସିଛି। ଆଉ ବହୁତ ଶୁଣିଛି ଆପଣଙ୍କ ବିଷୟରେ, ଦେଖି ଆରମ୍ଭ ହେଇନି ବୋଧେ କିଛି?
କିଛି ଆରମ୍ଭ ହେଇନି, ଏବେ ସବୁ ସିଝା ସିଝି ଚାଲିଛି।
ଆଚ୍ଛା, ତ ଭାଇ ଏଇଠି ଦେଖିପାରୁଥିବେ, ଏଇଟା ଗୋଡ଼ ବର୍ତ୍ତମାନ ବସିଛି। ଆଉ ସେପଟେ ଏଇଟା କିମା ବସିଛି ନାଇଁ କି? ଏଇଠି ତ ସବୁ ରାମ ଭାଇଙ୍କ ସେଟଅପ୍। ଏଇଟା ମସଲା କଷା ହେଇକି ଥୁଆ ହେଇଯାଇଛି ଏଇଠି।
ଏଇଟା ମଟନ୍ ଭେଜାଟା।
ଏଇଟା ମଟନ୍ ଭେଜାଟା କେତେଟା ଆସିବ ଆଜି?
ପ୍ରାଇସ୍ ହେଉଛି ହାଫ୍ଟା ଆସିବ ଆପଣଙ୍କର 120 ଟଙ୍କା, 2 ପିସ୍ ରହିବ। ଗୋଟେ ପିସ୍ ଯଦି ଚାହିଁବେ ନେଇପାରିବ, 60 ଟଙ୍କା।
60 ଟଙ୍କା।
ଆଜ୍ଞା।
କେତେ ଖଣ୍ଡ ଭେଜା ଆସୁଛି ଏଟାରେ?
8-10ଟା ଖଣ୍ଡେ ଆସୁଛି। ଆଉ ଏଇଟା ସବୁ ମୁଣ୍ଡ।
ମୁଣ୍ଡଟା ବର୍ତ୍ତମାନ ସବୁ ଆସିକି ଥୁଆ ହେଇଯାଇଛି, ମାନେ ପ୍ରୋସେସିଂ ଷ୍ଟାର୍ଟ ହେବ। ଏଇଟା କ'ଣ?
ଏଇଟା ମୁଣ୍ଡ ବି।
ଏଇଟା ମୁଣ୍ଡ। କେତେ କେତେ ଆସୁଛି ମୁଣ୍ଡ ଭାଇ?
ମୁଣ୍ଡ 8-10ଟା ଖଣ୍ଡେ ଆସୁଛି। ଆଉ
କେତେ ବର୍ଷ ଦୋକାନ ହେଲାଣି ଆପଣଙ୍କର?
ଦୋକାନ 18-20 ବର୍ଷ ହେଲା। ଆଉ
ଆଜ୍ଞା, ଏ ଲାଇନରେ କେମିତି ଆସିଲେ?
ଏ ଲାଇନ୍ କିଛି ନାହିଁ, ସେମିତି ଗୋଟେ ପଳେଇ ଆସିଲେ। ମୁଁ ଅଲଗା ଲାଇନ୍ ଆଗରୁ ଥିଲି।
ଆଚ୍ଛା, କ'ଣ କରୁଥିଲେ?
ଆଗରୁ ଥିଲି ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଅଫିସରେ ଥିଲି।
ଆଚ୍ଛା, ଫିଲ୍ମ ଲାଇନ୍ରୁ ଡାଇରେକ୍ଟ ପୁରା ଖାଇବା ଲାଇନ୍ରେ ମାନେ।
ହଁ। ଖାଇବା ଲାଇନରେ କ'ଣ, ଏଇଠି ରହୁଥିଲି, ରହିବା ଭିତରେ ମୁଁ କହିଲି ଆଉ କ'ଣ କେତେ ଆଉ ବୁଲିବା, ଆଉ ଫିଲ୍ମର ଅବସ୍ଥା ଯାହା ହେଲା, ଆଉ ଲୋକ କେହି ଦେଖିବାକୁ ଯାଉନାହାନ୍ତି ହଲ୍କୁ, ଆଉ ଦେଖିବା ଗୋଟେ କ'ଣ ଦୋକାନ ଫୋକାନ କରିବା।
ହଁ ହଁ, ଆଚ୍ଛା
ଆଉ ଆମର ଜଣେ ଏଇଠି ମଉସା ଥିଲେ, ସେ କହିଲେ ଏଇ ଆଇଟମଟା କର, ଭଲ ଚାଲିବ ମାର୍କେଟରେ।
ଆଚ୍ଛା, ଷ୍ଟାର୍ଟିଂ କେତେରେ କରିଥିଲେ?
ସିଏ ବହୁତ କମ୍ ଆସୁଥିଲା, 20-20 ଖଣ୍ଡ ଗୋଡ଼ ଆସୁଥିଲା, 2ଟା 3ଟା ମୁଣ୍ଡ ଆସୁଥିଲା।
ଆଚ୍ଛା ଆଚ୍ଛା, ଏବେ?
ଏବେ 15-16ଟା ମୁଣ୍ଡ ଆସୁଛି, ଗୋଡ଼ 100ରୁ 150 ଭିତରେ ଆସୁଛି। କିମା ତ ସେତେବେଳେ ହେଇନଥିଲା ଆରମ୍ଭ, ବହୁତ ବର୍ଷ ପରେ କିମା ଆରମ୍ଭ ହେଲା, ଅଧ କିଲୋ, 2 କିଲୋ, 1 କିଲୋ ଆଇଲି, ତାପରେ ଏବେ 6 କିଲୋ 7 କିଲୋ କିମା ଯାଉଛି। ଆଉ ଆହୁରି ଗଲେ ବି ଚାହିଁଲେ ଯିବ ଯେ ଜାଗା ଅଭାବ ହେଉଛି, ଲୋକ ଅଭାବ ମେନ୍ ଜିନିଷ।
ଆଚ୍ଛା, ମାନେ ଆଚ୍ଛା, ମାନେ ଭଲ ଖାଇବା ଦେଉଛନ୍ତି, ଲୋକ ଭଲ ପାଇବା ଦେଇ,
ହଁ, ସେ କିମା 6 କିଲୋ 7ଟା 8ଟା ଭିତରେ, 8:30 ଭିତରେ ସରିଯାଉଛି।
ଲୋକ ଭଲ ପାଇବା ଦେଉଛନ୍ତି, ଭଲ ଖାଇବା ଅଛି ବୋଲି। ଆଉ
ସେ ଆପଣମାନେ ଆଶୀର୍ବାଦ, ଯାହା ଲୋକ କହିବେ ନା, ମୁଁ ଆଉ କ'ଣ କହିବି? ମୁଁ ତ ସବୁବେଳେ ଚେଷ୍ଟା କରେ କିନ୍ତୁ ଭଲ କରିବି ବୋଲି।
ଷ୍ଟାର୍ଟିଂ ଯେବେ କରିଥିଲେ, ଷ୍ଟାର୍ଟିଂ ଯେବେ କରିଥିଲେ ଗୋଡ଼ ପ୍ରାଇସ୍ କେତେ ଥିଲା?
ଆଉ ଗୋଡ଼ ପ୍ରାଇସ୍ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି, 2ଟା ଗୋଡ଼ ଥିଲା 14 ଟଙ୍କା, ମୁଣ୍ଡ ହାଫଟା ଥିଲା 12 ଟଙ୍କା, ଭେଜା ଗୋଟେ ଥିଲା 10 ଟଙ୍କା।
ଆଉ ମୁଣ୍ଡ ହାଫ୍ଟା? ଆଜ୍ଞା
ଏବେ ହେଇଗଲା ଏ ଗୋଡ଼ 2ଟାକୁ ହେଇଗଲା 90 ଟଙ୍କା, ଆଉ ମୁଣ୍ଡ ହାଫଟା ହେଇଗଲା 80 ଟଙ୍କା, ଭେଜା ଗୋଟା ହେଇଗଲା 60 ଟଙ୍କା।
ଆଜ୍ଞା,
କିମା ଯେତେବେଳେ ଷ୍ଟାର୍ଟିଂ କରିଥିଲି 50 ଟଙ୍କା ଥିଲା ହାଫ୍, ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି।
ଏବେ 100 ଟଙ୍କା। ମାନେ ସବୁ ରେଟ୍ ବଢ଼ିଲା ଧୀରେ ଧୀରେ, ଆଉ ସବୁ ବଢ଼େଇବାକୁ ପଡ଼ିବ, ଆଉ ନହେଲେ ସଂସ୍ଥା କେମିତି ଚାଲିବ?
ଆଜ୍ଞା ଆଜ୍ଞା,
ଆମ ପାଇଁ ଏଇଟା କ'ଣ ଅଛି? ଏଇଟା ମଟନ୍ କିମା ରେଡ଼ି ହେଇଗଲାଣି।
ଏଟା ମଟନ୍ କିମା। ହଁ, ରେଡ଼ି ହେଲା, ବାହାରିବ ଏବେ। ଆଉ
ଆଚ୍ଛା, ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଡବ୍ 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 ହେଇକି ଭାଇ ଫୁଟୁଛି ଅଲଗା ପ୍ରକାର। ଭାଇ, କେତେ କିଲୋ କିମା ଅଛି?
6 କିଲୋ।
6 କିଲୋ କିମା। କ'ଣ କ'ଣ ପଡ଼ିକି ଭାଇ ସିଝା ହେଉଛି କିମାଟା?
ଆଉ ମସଲା ପଡ଼ିକିରି, ଆଉ ମସଲା ଆଉ କ'ଣ, ଏଇ ତ ଅଦା ରସୁଣ ପିଆଜ ଆଉ ସବୁ ଏଇସବୁ ମସଲା। ଆଉ କ'ଣ, ଏଗୁଡ଼ା ବର୍ତ୍ତମାନ ମୁଣ୍ଡ ସିଝା ହବ, ଲୁଣ ହଳଦୀ ଦିଆହବ।
ଆଚ୍ଛା, ମୁଣ୍ଡ ସିଝା ହେବ, ଲୁଣ ହଳଦୀ ଦିଆଗଲା, ପାଣି ଦିଆଗଲା। ବର୍ତ୍ତମାନ ଏବେ ମୁଣ୍ଡ ଆରମ୍ଭ ହେଇଗଲା ଧୁଆ ଧୁଇ। ଯାହା ବି କରୁଛ ପୁରା କ୍ଲିନ୍ ସବୁ ରଖୁଛ ନାଇଁ କି?
ଆଜ୍ଞା, ହଁ, ଖାଇବା ଜିନିଷ ଭଲ ନହେଲେ ଲୋକ କିଏ ଆସିବ ଖାଇବାକୁ?
ପରିଷ୍କାର ପରିଚ୍ଛନ୍ନ ଅଛି। ହଁ ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ହେଇଗଲା ମୁଣ୍ଡ ଧୁଆ ଧୁଇ, ଏବେ ପ୍ରେସର କୁକରରେ ବସିଯିବ। ଆଉ ବର୍ତ୍ତମାନ ବସିଗଲା ଏଇଠି ମୁଣ୍ଡ। ଏଇ କେତେ ସମୟ ବସିବ?
ଇଏ 10-15 ମିନିଟ୍ରେ ହେଇଯିବ।
10-15 ମିନିଟ୍ରେ ହେଇଯିବ।
4-5 ବର୍ଷ ହେଲାଣି ଖାଇ ଆସୁଛି ଏଠି। ମୋର ବହୁତ ଭଲ ଟେଷ୍ଟ ଅଛି ଆଉ ଦେହ ପାଇଁକା ବି ବହୁତ ଭଲ ଲାଗୁଛି ମୋତେ ଏଇଟା। ଆଉ ୟାଙ୍କର ଖାଇବା ଗୁଡ଼ା ଏତେ କ୍ଲିଅର, ଏତେ ମାନେ ସଫାସୁତୁରା ଯେ ମୋ ପେଟ ପୁରିଯିବ ଖାଇଦେଲେ।
ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼। ଏଇଟା ହେଉଛି ୱାଚ୍ ଟାୱାର। ଏଇଟା ୱାଚ୍ ଟାୱାର ଆକ୍ଚୁଆଲି ଖାଉଗାଲି ହେଇଗଲାଣି। ଆଉ ଏଇଠି ରମା ଭାଇର ଦୋକାନ ବୋର୍ଡ଼ ମରା ହେଇଛି। ଭେଜା ପୁରା ଏଠି ଟକ୍ ଟାକ୍ ଫୁଟିବା ଆରମ୍ଭ ହେଇଗଲାଣି। ଭାଇ, ଇଏ ଆଜି ତ ହଳଦୀ ଲୁଣ ଫାଳିକି ପଡ଼ିକି ସିଝା ହେଉଛି ନା?
ଆଜ୍ଞା, ଇଏ 10 ମିନିଟ୍ ଭିତରେ ହେଇଯିବ ଆଉ।
କେତେ ଟାଇମ୍ ଲାଗିବ ବର୍ତ୍ତମାନ ଏଇଟା? 10 ମିନିଟ୍ ଭିତରେ ହେଇଯିବ।
ଆଜ୍ଞା,
ତାପରେ କ'ଣ ହବ? ଏଇଟା ମସଲା ଫ୍ରାଏ ନା କ'ଣ କେମିତି?
ଏଗୁଡ଼ା ମସଲା ଦିଆ ଫ୍ରାଏ ହେବ, ଯିଏ ଯେତେଟା କହିଲା। ଆଉ
ଆଚ୍ଛା ଆଚ୍ଛା, ରମା ଭାଇ, ଆପଣଙ୍କ ଘରଟା କେଉଁଠି?
ଆମ ଘର ଜଗତସିଂହପୁର, ଏଠି 20 ବର୍ଷ ଉପରେ ରହିଲେ।
ଜଗତସିଂହପୁର। ଏଠି କେତେ ବର୍ଷ ହେଲାଣି?
ଆଉ
20 ବର୍ଷ। ଜଗତସିଂହପୁର କେଉଁ ଜାଗା ଆପଣଙ୍କର?
ଜଗତସିଂହପୁର ନାଉଗା।
ନାଉଗାଁ। ମୁଁ ଆପଣ ସେପଟେ ବହୁତ ଥର ଯାଇଛି, ବାଲିକୁଦା, ଶିଆଳି, ମାନେ ପ୍ରାୟ ସପ୍ତାହକୁ ଥରେ ଯାଏ।
ଆଚ୍ଛା ଆଚ୍ଛା,
ବଢ଼ିଆ ଜାଗା କି। ଆପଣ ଯେଉଁ ଜିନିଷ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି ମାଲ ସବୁ?
ଜିନିଷ ଆସୁଛି ଜୋବ୍ରା ମାର୍କେଟରୁ ଆସୁଛି, ବକ୍ସିବଜାରରୁ ଆସୁଛି।
ଜୋବ୍ରା ମାର୍କେଟ। ଆଚ୍ଛା, ମାନେ ଆଜି ଛୁଟିରେ ସେ ମୋ ସାଙ୍ଗରେ ଆସିବା ପାଇଁ ଏତେ ଖୁସି ନାହିଁ, ସାଇଡ଼୍ରେ ଦେଖି ସାରିଲାଣି ସେ ବର୍ତ୍ତମାନ ମୋମୋ ଚାଲିଛି ନା। ତୋର ଆଜି ପୁନେଇ ନା?
ମୋମୋ ଅଛି, ସୁପ୍ ବି ଅଛି।
ତୋ ଦେହ ଛୁଇଁ ଖାଇବୁନି ମୋମୋ ବୋଲି।
ରଜ କେବେ ଆଉ ନା।
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ତାଙ୍କର ସିଗ୍ନେଚର ଡିସ୍ ଯେଉଁଟା ଗୋଡ଼ ସରୁ ଆସି ପହଞ୍ଚିଯାଇଛି। କେତେ ପିସ୍ ଗୋଡ଼ ଅଛି ଭାଇ ଆଜି?
ଆଜି 70 ପିସ୍ ଅଛି।
70 ପିସ୍ ଗୋଡ଼। ଆଚ୍ଛା, ଆଜି ଟୋଟାଲ୍ 70 ପିସ୍ ନା ଆଉ ସରିଲା ପରେ ଆଉ ଆସିବ?
ନା ନା, ଆଉ ଗୋଟେ ବାହାରିକି ପଡ଼ିବ ନା।
ଆଉ ଗୋଟେ ଭାରି ପଡ଼ିବ। ରେଡ଼ି। ଭାଇ, ଦେହରେ କ'ଣ କ'ଣ ପଡ଼ିକି ସିଝା ହେଉଛି? ସେଇ ସେମ୍ ହଳଦୀ ଲୁଣ?
ଲୁଣ ହଳଦୀ, କେବଳ ଲୁଣ ହଳଦୀ, ମୋର ଆଉ କିଛି ପଡ଼େନି।
ଆଚ୍ଛା, ସିଝା ହେଇଗଲା ପରେ ତାପରେ ତାକୁ ମସଲାରେ ଫ୍ରାଏ କରି ଦିଆହେବ।
ଆଜ୍ଞା,
ଭାଇ, ସେଠି 70ଟା ଗୋଡ଼ ଓହ୍ଲେଇଗଲା। ବର୍ତ୍ତମାନ ଏବେ ହଳଦୀ ଲୁଣ ଦେଇକି ପୁଣି ଆହୁରି ଗୋଡ଼ ବର୍ତ୍ତମାନ ସିଝା ହେଉଛି। ଭାଇ, କେତେଟା ଗୋଡ଼ ଇଏ ଅଛି ବର୍ତ୍ତମାନ?
ଯାଏ ନା। ଇଏ ବର୍ତ୍ତମାନ ଅଛି 50ଟା।
50ଟା। ଆପଣ ନିଜେ ଏଗୁଡ଼ା ସବୁ ଛେଲା ଛେଲି ଲାଇନ୍ ହେଇକି ସବୁ ଖଞ୍ଜା ହେଇଯାଉଛି ବର୍ତ୍ତମାନ।
ନାଇଁ ନାଇଁ, ଲୋକ ଅଛନ୍ତି। ଖଞ୍ଚା ନହେଲେ ମାଲଟା ଜାଗା ହେବନି। ସେମିତି ମାଲ ପକେଇଦେଲେ ଜାଗା ହେବନି, ଛୋଟ ବଡ଼ ଖଞ୍ଜିକି ଦେଲେ ସବୁ ମାଲ ପଳେଇବ।
ଜାଗା ଏସବୁ ଜିନିଷ ଗୁଡ଼ା ଲୋକ ଅଛନ୍ତି, ସବୁ କଲେକ୍ସନ୍ କରି ଆଣି ଦେଉଛନ୍ତି ନା ନିଜେ କଲେକ୍ସନ୍ କରିବାକୁ ପଡ଼ୁଛି?
ନାଇଁ ନାଇଁ, ଲୋକ ଅଛନ୍ତି, ଦଉଛନ୍ତି।
ଆମର ଏଇଠି ଆଉ ଜଣେ ଭାଇ ଦେଖା ହେଇଛନ୍ତି। ଭାଇ ଆମର ଭିଡ଼ିଓ ଦେଖୁଥିଲେ ଆଗରୁ।
ଦେଖୁଥିଲି ଯେବେ ତମେ ସାପ ଧରୁଥିଲ, ସେଇଟା ଦେଖୁଥିଲି।
ଆଚ୍ଛା, ଏବେ କ'ଣ କରିବା, ନିୟମ ତ ଆସିଲା, ଆଉ ସାପ ଧରା ଭିଡ଼ିଓ ଅପଲୋଡ଼ କରିହେବନି, ସେଥିପାଇଁ ଏବେ ଫୁଡ଼ ବ୍ଲଗିଂ ଚାଲିଛି।
ଏବେ ଫୁଡ ବ୍ଲଗିଂ।
ରେସ୍କ୍ୟୁ କିନ୍ତୁ ଯେମିତି ଥିଲା ସେମିତି ଚାଲିଛି। ରେସ୍କ୍ୟୁରେ କ'ଣ କି ରେଭିନ୍ୟୁ ଜେନେରେଟ୍ ହୁଏନି। ଯେଉଁ ରେସ୍କ୍ୟୁଟା ହେଉଛି 80% ଲୋକ ପଇସା ଦିଅନ୍ତିନି। ତ ଆମେ ଘରୁ ତ ଆଣି ଘୋଡ଼ା ଡେଇଁ ପାରିବାନି, କିଛି ତ କର୍ମ କରିବାକୁ ପଡ଼ିବ ଜୀବନରେ। ତ ଏଇଟା କର୍ମ ବର୍ତ୍ତମାନ। ଆଉ ତ ଦେଖିପାରୁଥିବେ ହେଇଗଲା ଖଞ୍ଜା, ଏବେ ସିଝା ହେବ। ଭାଇ, ଇଏ କେତେ ଟାଇମ୍ ଲାଗିବ ପୁଣି?
ଇଏ ଲାଗିବ ଘଣ୍ଟାଏ 10 ମିନିଟ୍ ଲାଗିବ।
ସିଏ ସରିଲା ବେଳକୁ ଇଏ ରେଡ଼ି ହେଇଯାଇଥିବ। ଆପଣଙ୍କ ଘରଟା କେଉଁଠି?
ଘର ବାଲେଶ୍ୱର, ଏଇଠି ରହୁଛି କଟକରେ।
କଟକ ରହୁଛି। ଆପଣଙ୍କ ନାଁ କ'ଣ ଭାଇ?
ବିକାଶ ମହାପାତ୍ର।
ବିକାଶ କୁମାର ପାତ୍ର। କ'ଣ କରୁଛନ୍ତି କଟକରେ?
ଏଇଠି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଚାଲିଛି।
All the best.
Thank.
ମାନେ ମୋତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାର୍ଡ଼ ନା। ଫାଇନାଲି ଖାଇଲୁ ମୋମୋ।
ମୋମୋ ଖାଇନି, ସୁପ୍ ଟା ପିଉଛି।
ରମା, ଏବେ କ'ଣ ବନା ହବ?
ଏବେ ମଟନ୍ କିମା ବନାଅ।
ମଟନ୍ କିମା ବନା ହବ। ଆଚ୍ଛା, ଏବେ ପଡ଼ିଗଲା ତେଲ, କଞ୍ଚା ଲଙ୍କା, ଏବେ ପଡ଼ିଲା ପିଆଜ। ସବୁ ଜିନିଷ ଆଗ ସିଝା ହେଇକି ଥୁଆ ହେଇଯାଉଛି, ତାପରେ ତାକୁ ଫ୍ରାଏ କରିକି ଦେଉଛନ୍ତି ନା କ'ଣ ରମା ଭାଇ?
ହଁ।
ଆଚ୍ଛା, ସେଇଟା ଚକୁଳି ନାଇଁ କି ଭାଇ? ଚକୁଳିଟା କ'ଣ ଆପଣ ନିଜେ ବନଉଛନ୍ତି ନା ନେଇ ଆସୁଛନ୍ତି ଘରୁ?
ନା, ସେ ଜଣେ ଲୋକ ଦଉଛି।
ଜଣେ ଲୋକ ଦେଉଛି। ଏବେ ଦେଖିପାରୁଥିବେ।
ତେଲଟା ଅଧିକା ହେଇଗଲେ ଲିଗା ଦିଅ, ତେଲ ଦିଅଉନି ଅଧିକା।
ଆଚ୍ଛା, ଏବେ ଦେଖିପାରୁଥିବେ ବର୍ତ୍ତମାନ ପିଆଜ ହେଇଗଲା ରେଡ଼ି, ଏବେ ପଡ଼ିଲା କିମା। ଏଇଟା କେତେ ଅଛି କ୍ୱାଣ୍ଟିଟି? ହାଫ୍?
ହଁ।
ଭଲ କ୍ୱାଣ୍ଟିଟି ଅଛି ଆଉ।
ଧନିଆ ପତ୍ର ପଡ଼ିଲା, ମେଥି ପତ୍ର ପଡ଼ିଲା, ଏଟାକୁ ଗରମ ମସଲା ଦିଆହେବ।
ଆଚ୍ଛା, ମେଥି ପତ୍ର ପଡ଼ିଗଲା, ଗରମ ମସଲା। ଗରମ ମସଲା କ'ଣ ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ଭାଇ, ପୁରା ଚମ୍ପିଆନ ବାସ୍ନା ବର୍ତ୍ତମାନ ଆସୁଛି, ଦେଖିପାରୁଥିବେ ବର୍ତ୍ତମାନ କଲର୍ ବି। ଆମର ବିକାଶ ଭାଇଙ୍କର ଆସିଯାଇଛି ବର୍ତ୍ତମାନ କିମା ଆଉ ଚକୁଳି। ଭାଇ, କ'ଣ ଆପଣ ତ ରେଗୁଲାର ଖାଆନ୍ତି ବୋଧେ କହୁଥିଲେ?
ଏଠି ପ୍ରାୟ ଟାଇମ୍ ତ ଆସେ ମ୍ୟାକ୍ସିମମ୍।
ଆଚ୍ଛା,
ଯେବେ ମଟନ୍ ଖାଇବାକୁ ଇଚ୍ଛା ହୁଏ କିମାଗା, ତ ଆମେ ଏଠି ପଳେଇ ଆସୁ।
ହଁ, ବାଲେଶ୍ୱର ଆପଣଙ୍କୁ ମିଳେ ଏମିତି?
ବାଲେଶ୍ୱର ନା, ଏମିତି ନାହିଁ ବାଲେଶ୍ୱର।
ଆଚ୍ଛା, କ'ଣ କେମିତି ଟେଷ୍ଟ ଅଛି ଭାଇ? ହଁ,
ଭଲ ହେଇଯିବ। ଏ ସବୁବେଳେ ଭଲ ଲାଗେ ବୋଲି ମୁଁ ଆସେ ଏଠି ସବୁବେଳେ ଖାଇବା ଲାଗି।
ଆଚ୍ଛା। ତ ଭାଇ, ମୁଁ ଏଠି ମୋମୋଟା ଟିକେ ଟ୍ରାଏ କଲି, ମୋମୋଟା ପୁରା ଅଲଗା ପ୍ରକାର।
ଟ୍ରାଏ କରି ତିନିଟା ଖାଇସାରିଲେଣି।
ଚାଲ ବେ। ମୋମୋର ଚିକେନ୍ କ୍ୱାଣ୍ଟିଟି ପୁରା ଅଲଗା ପ୍ରକାର, ଖତରନାକ ହେଇଛି। ମାନେ ଯେଉଁ ରମା ଭାଇ ଦୋକାନ ସାଇଡ଼ରେ ଦେଖିବ, ସେଇ ଦୋକାନରେ ମୋମୋ ଦୋକାନଟା। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏ ଭେଜା ସିଝା ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ବର୍ତ୍ତମାନ କଷ୍ଟମର ଆସିଲେ ଭେଜା ଫ୍ରାଏ ହେଇକି ଦିଆହବ, ଖାଲି ମସଲାରେ ପଡ଼ିକି। ଆଉ ଆମର ତାହେଲେ ଗୋଡ଼ ଚାରିଟା ବନାନ୍ତୁ ଆଜ୍ଞା।
ହଁ।
ମୁଁ ଭିଡ଼ିଓ ବନାଇ ଚାଲିଛି, ସେ ସେପଟେ ମୋମୋ ଖାଇବାରେ ଲଗେଇଛି।
ହଁ, ତିନି ହାଫ କିମା। ହଉ, ତିନି ହାଫ ରଖିବି।
ଭାଇଙ୍କର ପୁରା ଫୋନ୍ରେ ବି ଅର୍ଡ଼ର ଚାଲିଛି। ଜିନିଷ ସରିଯାଉଛି ବୋଲି ପୁରୁଣା କଷ୍ଟମର ଯିଏ ସେମାନେ ଫୋନ୍ କରି କହିଦେଉଛନ୍ତି ଆପଣଙ୍କୁ, ନାଇଁ?
ଜରିଆ କାଢ଼ି ବାନ୍ଧି ରଖିଦିଏ, ସେ ଆସିଲେ ଫ୍ରାଏ କରେ, ଆଉ କ'ଣ କରିବା।
ଆଚ୍ଛା, ହଁ, ରେଗୁଲାର କଷ୍ଟମର ତ ଦେଖିବାକୁ ପଡ଼ିବ।
ଆଉ ପୁଣି ଆଜି ପୁଣି ବେପାର ହେଉଛି ବୋଲି ଯଦି ରଖିବାନି, ଆଉ କାଲି ଯେତେ ବେପାର ନ ହେବ ସେମାନେ ରହିବେ ନା କିଏ ରହିବେ?
ହଁ, ପୁରା ସେମ୍ ପ୍ରୋସେସ୍। ଆଉ କଡ଼େଇ ଗରମ ହେଇଗଲା, ପଡ଼ିଲା ତେଲ, ତାପରେ ପଡ଼ିବ କଞ୍ଚା ଲଙ୍କା, ତାପରେ ଏଠି ପିଆଜ। ରମା ଭାଇ, 6ଟା ବାଜିଲା ମାନେ ଫୁର୍ସତ ନାହିଁ, ନାଇଁ କି?
ନା, ଦିନେ ଦିନେ ଚା ବି ପିଏନି ଟିକେ।
ନାଇଁ ହୋ, ନା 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 ନା
ହଁ, ଆଜି ଚା ପିଇଲେ ଆପଣ ତ ଆସିଛନ୍ତି, ମୁଁ ବି ଦେଖିଲେ ଚା ଟିକେ ପିଇ ପାରିବେ ନା, ପାନ ଖଣ୍ଡେ ଖାଇ ହେଉଛି ନା।
ନା, ଓହ୍ଲେଇଲେ ତ ଚାଲିଛି କାମ।
କାମ ପରେ କଷ୍ଟମର ଆସିଯିବ, ଠିକ୍ କାମ ସରୁ ସରୁ ଆଉ କଣ ସମସ୍ତେ ଜାଣି ଟାଇମ୍ ପ୍ରାୟ।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି? କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ?
ଆମର ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, 42 ମୌଜାରୁ ଆସୁଛନ୍ତି, ଏପଟେ ଆପଣଙ୍କର ସାଲେପୁର ସାଇଡ଼ରୁ ବି ଲୋକ ଆସୁଛନ୍ତି, ଏପଟୁ ଆପଣ ଧବଳେଶ୍ୱର ଫବଳେଶ୍ୱର ଲଗେଇ ଲୋକ ଆସୁଛନ୍ତି।
ଆଚ୍ଛା
ଏସବୁର ବହୁତ ଡକ୍ଟର ଆସନ୍ତି, ପିଜି ପିଲା ବି ଯେଉଁମାନେ ସବୁ ପିଜି କରୁଛନ୍ତି ସେମାନେ ଆସି କିମା ଫିମା ଖାଆନ୍ତି। ଆଉ ଏଜେଡ଼ ଯେଉଁମାନେ ସବୁ ଡକ୍ଟର ହେଇଗଲେ, ସିନିୟର ହେଇଗଲେ, ସେମାନେ ଗୋଡ଼ ଫୋଡ଼ ଖାଆନ୍ତି ଏଠି।
ଆଚ୍ଛା, ସେଇଠି ଅଛି ମସଲା। ମସଲା କ'ଣ ଭାଇ ଘରୁ ବନେଇକି ନେଇ ଆସୁଛ?
ଆଜ୍ଞା।
କ'ଣ କ'ଣ ରହୁଛି ମସଲାରେ?
ଅଦା, ପିଆଜ, ରସୁଣ, ଗରମ ମସଲା, ଦୁନିଆ ପ୍ରକାର ତା ବହୁତ ସବୁ ଜିନିଷ।
ହଁ, ଆଚ୍ଛା,
ଟେଷ୍ଟଟା କେମିତି ଖାଲି ଅଦା ରସୁଣ ଟେଷ୍ଟ ହେଇଯିବ?
ହଁ, ଏ ସିକ୍ରେଟ୍ ମସଲା ଅଛି ଯୋଉଟା କହିବାକୁ ଚାହୁଁନାହାନ୍ତି ଆପଣ?
ବହୁତ ଅଛି।
ଆଚ୍ଛା, ତ ଭାଇ ଦେଖିପାରୁଥିବେ ଛୁଙ୍କଟା ରମା ଭାଇର ଅଲଗା ପ୍ରକାର। ମାନେ ଏଠି ଗୋପ୍ରୋ ବି ଦରକାର ପଡ଼ିଲେ ପ୍ରାୟ ହେଇଯିବ। ଏବେ ଆସିଗଲା ସେ ଗୋଡ଼ର ସୁପ୍ଟା ଏବେ ଦିଆହେଇଗଲା।
ବର୍ତ୍ତମାନ ଗୋଡ଼ର ସୁପ୍ ଦିଆହେଲା।
ଆମର ଟିକେ ଶୁଖା ଶୁଖା ଟାଇପ୍ର କରିବ ହେଲା। ଆଉ ସେ ଗୋଡ଼ ଗୁଡ଼ା ଟିକେ ଛିଣ୍ଡେଇ ଦେବ ଭାଇ, ହେଲା।
ଫିଟେଇ ନେବି, ଗୋଟା ରହିବନି।
ହଁ, ଗୋଟା ରଖିବନି, ଟିକେ ଗୁଣ୍ଡ କରିଦେବ। ଏବେ ଆସିଗଲା ଗୋଡ଼। ଓ ଦେଖିପାରୁଥିବେ ବର୍ତ୍ତମାନ ଚାରିଟା ବର୍ତ୍ତମାନ ଛେଳି ଗୋଡ଼ ଆମର ପଡ଼ିଗଲା। ଭାଇ, କେତେ ଟଙ୍କା ନେଉଛନ୍ତି ଚାରିଟା ଗୋଡ଼କୁ?
ଚାରିଟା ଗୋଡ଼ ଆପଣ ପଡ଼ିବ 180 ଟଙ୍କା,
180 ଟଙ୍କା। ମାନେ ଗୋଟେ ଗୋଡ଼ କେତେ ହେଲେ ନେଉଛନ୍ତି?
45 ଟଙ୍କା।
45 ଟଙ୍କା। ଡିମାଣ୍ଡ କେଉଁଟା ଆପଣଙ୍କର ବେଶୀ ଅଛି?
ସବୁ ମୁଁ କାହିଁ ସେମିତି କିଛି ଜାଣିପାରେନି, ମୋର ସବୁ ବେପାର ଠିକ୍ ସମାନ ହୁଏ।
ଆଚ୍ଛା, ଯେମିତି ଚାଲିଥିଲା ସେମିତି ଚାଲିଛି।
ଆଜ୍ଞା।
ତ ଦେଖିପାରୁଥିବେ ବର୍ତ୍ତମାନ ଗୋଡ଼ ଗୁଡ଼ା ପୁରା ଚକୋଲେଟ୍। ଟିକେ ଡ୍ରାଏ କରିଦେବେ। କ'ଣ ଭାଇ?
ମେଥି ପତ୍ର, ଗରମ ମସଲା ଦିଆହେଲା,
ମେଥି ପତ୍ର ଆସିଗଲା, ଗରମ ମସଲା ପଡ଼ିଗଲା, ଏଇଟା ଧନିଆ ପତ୍ର।
ଧନିଆ ପତ୍ର।
ଆଉ ଯେକୌଣସି ଜିନିଷ ହଉ ଆଗ ସିଝା ହେଇକି ରହୁଛି, ତାପରେ ତାକୁ ଆପଣ ମସଲା ଦେଇ ଫ୍ରାଏ କରି ଦେଉଛନ୍ତି।
ଆଜ୍ଞା।
କି କେତେଟା ଚକୁଳି?
ପୁଣି 2ଟା।
ଦୁଇଟା। କାହିଁ, କ'ଣ ଖାଇ ଦେଇଛ କି?
ନାଇଁ, ଆରମ୍ଭ କରିବା 2ଟାରୁ, 2ଟାରୁ ଆରମ୍ଭ କରିବା।
ଡାଇଟିଂ କରୁଛି ତାହେଲେ।
ଆଚ୍ଛା ହଉ, ଆମକୁ ଚାରିଟା ଚକୁଳି ଦିଅ। ସେ ଦୁଇଟା କହୁଛି, ଚାରିଟା ଖାଇବ ମୁଁ ଜାଣିଛି।
8-10ଟା ବି ହେଇଯାଇପାରେ।
ବର୍ତ୍ତମାନ ଆମର ରାଜି ହେଇଛି ଏଠି ଗୋଡ଼, ଆପଣ ଦେଖିପାରୁଥିବେ ପୁରା ଦେଖାହେଉଛି ପୁରା ଅଲଗା ପ୍ରକାର। ଆଉ ଏଠି ଚକୁଳି, ଆଉ ଚକୁଳିଟା ବି ଦେଖନ୍ତୁ, ପୁରା ପତଳା ପତଳା, ପୁରା କାଗଜ ଭଳିଆ ଚକୁଳି ଅଛି। ଚକୁଳି ଯୋଉଟା ଆଣୁଛ କୁହନ୍ତୁ, ପୁରା ରେଡ଼ି ଚକୁଳିଟା, ପୁରା ପତଳା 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 ଚକୁଳିଟେ ନହେଲେ ଭଲ ଲାଗିବନି।
ହଁ, ଗୋଡ଼ ତ ପତଳା ଲାଗିବ।
ବାପରେ ବାପ, କି ଗରମ ବେ! ଗୋପାଳ ଭାଇ, ଟିକେ ଲୁଣ ଟିକେ ଦେବେ ଭାଇ, ଅଲଗା ପ୍ରକାର ଟେଷ୍ଟ। ରମାଇ ପୁରା ମହୁ ମ ମହୁ। ଓ ସାଂଘାତିକ।
ହୁଁ।
ହଁ, ଭଲ।
First class.
ନିଅ।
ଏଇଟା ମେନ୍ ଜିନିଷଟା, ଆ ଦେହରେ ସବୁ ମାଲ ମେଟେରିଆଲ ସବୁ ଆ ଦେହରେ।
ଏଥିରେ ରସ ଅଛି।
ହଁ।
ରସ।
ରସ ମାନେ ଗ୍ରୀସ୍ ଆଉ।
ଏଇ ତ କ୍ୟାଲସିୟମ ଆଉ ଭିତରେ ଯାଇ କ୍ୟାଲସିୟମ।
ହଁ। କ୍ୟାଲସିୟମ, ହଁ।
ଗରମ ଅଛି।
ଚକୁଳି ଖା, ଭଲ ଲାଗିବ।
ଯିଏ ସେମିତି କିମା ଖାଇବ କିନ୍ତୁ ଗୋଡ଼ ଖାଇବନି। ଏବେ ଖାଇଲା, ଜିମ୍ ଫିମ୍ ଗଲା, ଗୋଡ଼ ଖାଇଲା।
ହଁ।
ଗୋଡ଼ଟା ହେଉଛି ନିହାତି ଦରକାର।
ଚକୁଳିଟା ମସ୍ତ ହେଇଛି ନା?
ହଁ, ଏମିତି ପତଳା ଚକୁଳି କରିପାରିବୁ?
ହଁ।
ହଁ ନା।
ଚକୁଳିରେ ବି ଭଲ ଲାଗୁଛି ସତରେ।
ସେମିତି ଭଲ ଲାଗିଲାନି?
ସେମିତି ଭଲ ଲାଗିଲା, ଚକୁଳିରେ ବେଶୀ ଭଲ ଲାଗୁଛି।
ହଁ, ଭଲ ଲାଗିଲା ବୋଧେ। ହଁ।
ମଟନ ନ ଖାଇବା ଲୋକ ଖାଉଛି, ମଟନ ନ ଖାଇବା ପିଲା ଖାଉଛି ଯଦି ଗୋଡ଼।
ଭଲ ହେଇଛି ନାଇଁ କି?
ସଇଲା, ଏତେ ଟେଷ୍ଟି ହେଇଛି, ଫଟାଫଟ ସାରିବାକୁ ପଡୁଛି।
ଫଟାଫଟ ସାରିଲେ ତ ପୁଣି ଆଉ କ'ଣ ଆସିବ?
ସାରିବାକୁ ପଡୁଛି ନା, ସରି ଯାଉଛି ଅଟୋମେଟିକ।
ଭିଡ଼ିଓ କମ୍ପ୍ଲିଟ୍ ହେବା ପୂର୍ବରୁ ଆମର ସରିଗଲାଣି।
ଚପ୍ ଚାପ୍ ଖାଇଛ।
Mutton leg piece. ଗୋଡ଼ ଖାଇବା ମଜା ଅଲଗା।
ହୁଁ।
ପାଣି।
ବର୍ତ୍ତମାନ ସେପଟେ ତାଙ୍କର ଗୋଡ଼ ଚପ୍ ଚାପ୍ ଚଲେଇଛନ୍ତି, ଆମର ଏଠି ଚାଲିଲା ବର୍ତ୍ତମାନ କିମା।
ଗୋଟେ ଆଇଁଷିଣିଆ ସ୍ମେଲ୍ ଆସେନି, ସେଇଟା ଆସୁନି। ସେଥିପାଇଁ ଖାଇ ଚପ୍ ଚପ୍ ଖାଇ ହେଇଯିବ।
ସେଟା ଶୁଣ, ରିଙ୍କୁ ଗୋଟେ ମଜାର ଶୁଣିବେ। ଆଜି ଆସିଲା ବେଳେ ମୁଁ ତାକୁ କହିଲି, ମୁଁ କହିଲି ଚାଲ ଯିବା ସାଙ୍ଗରେ ଗୋଟେ ଜାଗା, ମୋ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା। ହେଲା, ମୋତେ କାନ୍ଦିକି କହୁଛି, ମୁଁ ତମର କୋଉ ଭିଡ଼ିଓରେ ରହିବିନି, ତମ ଭିଡ଼ିଓରେ ମୁଁ ରହିଲେ ମୋର ଭ୍ୟୁ ଯାଉନି। ହେଲା, ଯୋଉ କାନ୍ଦ ମା।
ଆରେ ପକେଇବନି ପ୍ଲିଜ, ମାରିବି।
କେଟା ପକେଇବି? ହେଲା, କହିବି ମୁଁ କୋଉ ଭିଡ଼ିଓରେ ରହିଛି, ଗୋଟେ 10,000 ଉପରକୁ ଯାଇଛି। ଦୟା କରିକି ଭିଡ଼ିଓଟା କେତେ ସେୟାର କରନ୍ତୁ, ଯେମିତି 10,000 ଉପରକୁ ଯାଉ, ଆଉ ନହେଲେ ଛୁଆଟା ଆମର କାନ୍ଦିବ।
ଲକ୍ଷେ 10,000 କିଛି ନୁହଁ, ଲକ୍ଷେ ହେଲେ ମୁଁ ଖୁସି।
ଆଁ, ଅତି ଲୋଭ କରନା ତୁ। 10,000 ଉପରକୁ ଯାଇନି ବୋଲି କହିଛୁ, 10,000 ଯାଉ। ହେଲା, ଅତି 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 ଲୋଭରୁ ସିଏ ମରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମୁଣ୍ଡ ସିଝିକି ପୁରା ରେଡ଼ି। ମାନେ ଜିନିଷ ଗୋଟେ ପରେ ଗୋଟେ ବାହାର ଚାଲିଥିବ, ତାପରେ ବେପାର ଚାଲିଥିବ ଆଉ, ନାଇଁ କି?
ଆଜ୍ଞା।
ରେଡ଼ି। ତ ଭାଇ ଭଉଣୀ ମାନେ, ବର୍ତ୍ତମାନ ଆମର ଆସିଗଲା କିମା। ହାଫ୍ରେ ବି ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ ଭଲ ଅଛି। ଭାଇ, ହାଫ୍ଟା କେତେ ନେଉଛ କିମା କହୁଥିଲ?
ହାଫ୍ଟା 100 ଟଙ୍କା ରହିବ।
100 ଟଙ୍କା। ଚକୁଳି ଦେଇଦିଅ, ଚକୁଳି ଦେଇଦିଅ। ଚକୁଳି, ଏଇ ଚକୁଳି ଖାଇବ କି?
ହଁ, ରିଙ୍ଗୁ ଖାଇବ, ଆଣ।
ହଁ, ଚକୁଳି ଦିଅ ଭାଇ, ତିନି ଚାରିଟା ଦିଅ, ପାଞ୍ଚଟା ଖଣ୍ଡେ ଦେଇଦିଅ।
ତମେ ଖାଇବନି? ସବୁ ଯାକ ପୁଣି ମୋର ଭୁଲ ତେଲ।
ହଁ, ଖାଇବ ଖାଇବ। ଏ ଟୋକାଟା ବଳ ବୟସ ଅଛି, ଏଇନା ଖାଇବ ନା। ମୁଁ ତମ ବୟସରେ ବୟସ ହେଇଥିଲା, ମୁଁ କେତେ କ'ଣ ଖାଇ ଦେଉଥିଲି।
ଖାଇବେ?
ମସଲା ହେଇକି ପକେଇବ, ମସଲା ହେଇକି ପକେଇବ।
ପତଳା ହବ ତ?
ହଁ।
ହଁ।
ଚମତ୍କାର। କାହିଁକିନା ଆପଣ ଗୋଟେ ହୋଟେଲରେ ଯିବେ, କିମା ଗୋଟେ ପୁରା ବାଟି ଦେଇଥିବେ, ପାଟିରେ ବାଜିବନି।
ହଁ।
ଏଠି ଖାଇଲା ବେଳକୁ ଲିଟରାଲି ପାଟିରେ ଫିଲ୍ ହେଉଛି ଯେ ଗୋଟେ କ'ଣ ଖାଉଛି ବୋଲି, ମୁଁ ମଟନ୍ ଖାଉଛି ବୋଲି ମୋତେ ଫିଲ୍ ହେଉଛି।
ହଁ। କିଏ?
ବାବା।
ସଫା ପୁରା।
ଚାଟୁଡ଼ି ସଫା ନା? ସାବାସ। କେମିତି ଅଛି?
ହୁଁ।
ହଁ, ଜବରଦସ୍ତ ନୁହଁ? ପୁରା ପାଟିରେ ପୁରା ଫିଲ୍ ହେଉଛି, ମସଲା ମସଲି ସବୁ ନା ଓଭର ମସଲା କିଛି ନାହିଁ, ବଢ଼ିଆ ଲାଗୁଛି କିନ୍ତୁ। ଖାଲି ଲୋକ ଦେଖନ୍ତୁ, ହେଲା, ଖାଲି ଲୋକ ଦେଖନ୍ତୁ। ରମା ଭାଇକି ପୁରା ଫୁର୍ସତ ନାହିଁ ଏଠି ବର୍ତ୍ତମାନ। ରମା ଭାଇ ଲୋକେସନଟା ମୁଁ ଆଉ ଥରେ କହିଦେଉଛି। ଏଠି ଦେଖିବେ କ୍ଲକ୍ ଟାୱାର, ଏଇଠି ତାଙ୍କ ପଛପଟେ ଅଛି କ୍ଲକ୍ ଟାୱାର, ସେପଟେ ହେଉଛି କଟକ ସୁଇଟ୍ ଷ୍ଟଲ୍, ଆଉ ଏଇଠି ରମା ଭାଇ। ଆଉ ରମା ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଖାଇବା। କେବେ କେବେ ଖୋଲା ଟିକେ କହିଦେବେ ଦର୍ଶକମାନଙ୍କୁ।
ଆମର କେବଳ ସୋମବାର ବନ୍ଦ ନା ସବୁଦିନ ଖୋଲା?
ସବୁଦିନ ଖୋଲା।
ଆଜ୍ଞା।
ଆସୁଛନ୍ତି କେତେବେଳେ?
ଆସୁଛି 4ଟା ସୁଦ୍ଧା ଆସୁଛି ଆଉ କ'ଣ।
ଆଚ୍ଛା, ଷ୍ଟାର୍ଟ କେତେବେଳେ ହେଇଯାଉଛି?
ଷ୍ଟାର୍ଟ 6ଟାରେ ଆରମ୍ଭ ହେଇଯାଉ ସବୁ ଆଉ।
ସରିବ?
ସରିବ 11ଟା ଟାଇମ୍ ହେବ।
ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଥିଲା ଏଇଆ। ମୋତେ ତ ଖାଇବା ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ବେଶୀ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଗେଡ଼ି, ହାଉସ୍ the day?
ତୁମକୁ ସାଲ୍ୟୁଟ୍।
କାହିଁକି?
ମୋ ଗୋଡ଼ ବିନ୍ଧିଲାଣି ଠିଆ ହେଇ।
ଭାବ ଭାବ, ଏଥର କହିବୁ କୋଉଠି ମୁଁ ବୁଲୁଛି ନା।
ସରି।